ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 73 ଭାଗ, ଯାହାକି 31 ଅଧ୍ୟାୟ, ତା ଆମେ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା। ସୂତ ପୌରାଣିକ ଶୌନକ ଆଦି ଋଷିମାନଙ୍କ ଆଗରେ କାର୍ତ୍ତିକ ମାସର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଏହି କ୍ରମରେ ଭଗବାନ ବିଷ୍ଣୁଙ୍କର ଅନେକ ମହିମା ସେ ବର୍ଣ୍ଣନା କରିସାରିବା ପରେ ଭଗବାନ ବିଷ୍ଣୁଙ୍କର ଅନୁରୋଧରେ କିଭଳି ଭାବରେ ଉଦ୍ଦାଳକ ଋଷି ସେ ଅଲକ୍ଷ୍ମୀକୁ ବିବାହ କରିବା ପାଇଁ ରାଜି ହୋଇଛନ୍ତି, ସେ କଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଅଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଗ୍ନୀ। ସେ କୁରୂପ ଏବଂ ଅମଙ୍ଗଳକାରୀ, ତାଙ୍କୁ କେହି ବିବାହ ହେଲେ ନାହିଁ। ତେଣୁ ଲକ୍ଷ୍ମୀଙ୍କର ଅନୁରୋଧରେ ଭଗବାନ ବିଷ୍ଣୁ ଉଦ୍ଦାଳକ ଋଷିଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ ତାଙ୍କରି ଯେଉଁ ଅଛନ୍ତି ଲକ୍ଷ୍ମୀଙ୍କର ଯେଉଁ ଜ୍ୟେଷ୍ଠ ଭଗ୍ନୀ ଯିଏ ଅଲକ୍ଷ୍ମୀଙ୍କୁ ସେ ବିବାହ କରିବା ପାଇଁ। ଏବଂ ପ୍ରଭୁଙ୍କର କଥାକୁ ମାନେ ଅବଜ୍ଞା ନ କରି ଉଦ୍ଦାଳକ ଋଷି ରାଜି ହୋଇଗଲେ ଏବଂ ଅଲକ୍ଷ୍ମୀଙ୍କୁ ସେ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ଏବଂ ଭଗବାନ ବିଷ୍ଣୁଙ୍କର ଅନୁରୋଧରେ ଉଦ୍ଦାଳକ ଋଷି ଅଲକ୍ଷ୍ମୀଙ୍କୁ ବିବାହ ହେବା ପାଇଁ ରାଜି ହେବାରୁ ଭଗବାନଙ୍କର ଆଜ୍ଞା ଅନୁସାରେ ସମସ୍ତ ମୁନି ଋଷିମାନେ ସେମାନେ ମିଳିତ ହୋଇ ସେମାନେ ବରୁଣପୁରକୁ ଦୂତ ପ୍ରେରଣ କଲେ ଏବଂ ବରୁଣ ରାଜାଙ୍କର ଜ୍ୟେଷ୍ଠ କନ୍ୟା ଅଲକ୍ଷ୍ମୀଙ୍କୁ ଅଣାଇ ତାକୁ ବିବାହ ମଣ୍ଡପରେ ଉଭା କରାଇଲେ। ଅନେକ ନରନାରୀ ଆସି ସେଇ ଯେଉଁ କନ୍ୟାଙ୍କୁ ଦେଖୁଥାନ୍ତି। ସ୍ୱଭାବରେ ଅଲକ୍ଷ୍ମୀ ତାଙ୍କର ନାମ ଏବଂ ରୂପ ଅନୁରୂପ ତାଙ୍କର ମଧ୍ୟ ସ୍ୱଭାବ ଏବଂ ପୃଥୁଳ ଶରୀର, ବିଶାଳ ହୃଦୟ, ତାଙ୍କର କ୍ଷୀଣ କଟି, ପିଙ୍ଗଳ ବର୍ଣ୍ଣର ତାଙ୍କର କେଶ, ଲମ୍ବା କର୍ଣ୍ଣ, ଦୀର୍ଘ ରକ୍ତବର୍ଣ୍ଣର ନେତ୍ର, ଚୁଲିର ଝିଙ୍କା ପରି ତାଙ୍କର ନାସିକା, ଅତି ଭୟଙ୍କର ତାଙ୍କର ପାଟି, ହଳଦିଆ ବର୍ଣ୍ଣର ତାଙ୍କର ଦାନ୍ତ, ଏସବୁ ଅତି ଭୟଙ୍କର ଦିଶୁଥାଏ। ଏବଂ ତାଙ୍କର ଜିହ୍ୱା ସେ ଖଡ଼ଗ ପରି ଉଚ୍ଚା ଉଚ୍ଚା ଥାଏ ଏବଂ ତାଙ୍କର ଉଚ୍ଚା ଓଠ ଏବଂ ଲମ୍ବା ପାଦ, କ୍ଷୁଦ୍ର ହାତ, କୌଣସି ଜିନିଷ ତାଙ୍କୁ ଭଲ ଦିଶୁନଥାଏ। ବକ ପ୍ରାୟ ସେ ଉଭା ହୋଇଥାଏ, କାକ ଭଳି ତାଙ୍କର ବକ୍ର ଦୃଷ୍ଟି। ଏଇଭଳି ରୂପରେ କନ୍ୟାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ବିଷ୍ଣୁଙ୍କ ଆଦେଶରେ ବିଜ୍ଞ ସୁବିବେକ ଉଦ୍ଦାଳକ ଋଷି ସେ କନ୍ୟାର ରୂପ ଏବଂ ଗୁଣକୁ ନ ବାଛି ସେ ଅଲକ୍ଷ୍ମୀଙ୍କୁ ବିବାହ କଲେ ଏବଂ ବିବାହ କାର୍ଯ୍ୟ ଶେଷ କରି ମୁନିଗଣ ଏବଂ ବ୍ରହ୍ମା ସହିତ ନାରାୟଣ ଯେ ଯାହା ପୁରକୁ ଚାଲିଗଲେ। ଏହାପରେ ଉଦ୍ଦାଳକ ଋଷି ପତ୍ନୀ ଅଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ସେ ନିଜ ଆଶ୍ରମରେ ଉପସ୍ଥିତ ହେଲେ। ଯୁବତୀମାନେ ହୁଳହୁଳି ଦେଇ ତାଙ୍କୁ ଆଶ୍ରମ ଭିତରକୁ ବରକନ୍ୟାକୁ ପାଛ ଟାଣିଲେ। ମାତ୍ର ଅଲକ୍ଷ୍ମୀଙ୍କୁ ଉଦ୍ଦାଳକ ଋଷିଙ୍କର ଆଶ୍ରମ ପରିସର ତାଙ୍କୁ ଭଲ ଲାଗିଲା ନାହିଁ। ସେ ସ୍ଥାନ ତାକୁ ସୁଖକର ହେଲା ନାହିଁ। ଆଶ୍ରମର ଯେଉଁ ସାତ୍ତ୍ୱିକ ପରିବେଶ ସହିତ ଆଶ୍ରମ ମଧ୍ୟରେ ବେଦଧ୍ୱନି, ମନ୍ତ୍ରପାଠ, ଦେବପୂଜା ଏସବୁ ଅଲକ୍ଷ୍ମୀଙ୍କୁ ଅସହ୍ୟ ହେଲା ଏବଂ ସେ ଋଷିଙ୍କ ନିକଟରେ ଆସି ପହଞ୍ଚିଗଲା ଏବଂ ବେଦଧ୍ୱନି ଶୁଣିବା ମାତ୍ରେ ସେ ଆକୁଳ ହୋଇପଡ଼ିଲେ ଏବଂ ହୋମ ଅଗ୍ନିର ଧୂଆଁରେ ସେ ଅଣନିଶ୍ୱାସୀ ହୋଇପଡ଼ିଲେ। ଆଶ୍ରମରୁ ଶୀଘ୍ର ସେ ବାହାରକୁ ଚାଲିଗଲେ। ଏହା ଦେଖି ଉଦ୍ଦାଳକ ଋଷି ସେ ନିଜର ପତ୍ନୀଙ୍କ ପାଖକୁ ଯାଇ ତାଙ୍କୁ ସେଇଠି ଅଟକାଇଲେ ଏବଂ ତାଙ୍କୁ ସେ ପଚାରିଲେ, ତୁମେ କାହିଁକି ଏ ଯେଉଁ ସମସ୍ତ ଲଜ୍ଜାକୁ ତ୍ୟାଗ କରି ତୁମେ କାହିଁକି ଆଶ୍ରମ ଛାଡ଼ି ବାହାରକୁ ଯାଉଛ ବୋଲି ତାଙ୍କୁ ପଚାରିଲେ। ଏବଂ ଦାଣ୍ଡରେ ଜଣେ ନୂଆ ଭୁଆଶୁଣି ଛିଡ଼ା ହେବା ମୋତେ ଶୋଭା ପାଉନାହିଁ, ପୁଣି ତୁମେ କୋହ ଭରରେ କାନ୍ଦୁଛ କାହିଁକି? ତେଣୁ ମୋ ଆଶ୍ରମରେ ତୁମକୁ କିଛି ଅସୁବିଧା ହେଉଛି କି? ମାନେ ତୁମକୁ ଏଭଳି ଅବସ୍ଥାରେ ଦେଖି ମୋର ଦେହ ବ୍ୟାକୁଳ ହେଉଛି। ତୁମକୁ କିଏ କ'ଣ କହୁଛି କି କହିଛି ସେ କଥା ମୋତେ ମଧ୍ୟ କୁହ। ଏଇଭଳି ସ୍ୱାମୀ ଉଦ୍ଦାଳକଙ୍କ ଠାରୁ ଶୁଣି ଅଲକ୍ଷ୍ମୀ କହିଲା, ହେ ମହାଋଷି, ତୁମେ ଶୁଣ, ମୋ ଠାରେ ଯେଉଁ ଗୁଣ ଅଛି ମୁଁ ତାହା ତୁମ ଆଗରେ ତାହା ପ୍ରକାଶ କରିବି। ତେଣୁ ଭୋ ନାଥ, ତୁମେ ଆଗ୍ରହର ସହିତ ତାହା ଶ୍ରବଣ କର। ମୁଁ ହେଉଛି ବରୁଣ ରାଜାଙ୍କର କନ୍ୟା, ମାତ୍ର ମୋତେ ଯାହା ଭଲ ଲାଗେ ତାହା ମୁଁ କହୁଛି। ଯେଉଁ ଗୃହରେ ନିତ୍ୟ କଳି ହେଉଥିବ, ପରସ୍ପର ଯୁକ୍ତିତର୍କ ହେଉଥିବ, ଯେଉଁ ଘରେ ପୁତ୍ର, ସ୍ତ୍ରୀ, ଚାକର ଚାକରାଣୀ ଆଦି ମିଶି ଗୃହର ମୁରବୀଙ୍କୁ ନିନ୍ଦା କରୁଥିବେ ଏବଂ ଗୃହର ମନ୍ଦିର ପରିଷ୍କାର ପରିଚ୍ଛନ୍ନ, ଗୃହ ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରୁନଥିବେ, ଯିଏ ଗୃହର ପଦାର୍ଥକୁ ଚୋରି କରୁଥିବେ, ଯେଉଁ ଗୃହରେ ଜୁଆ ଖେଳ ହେଉଥିବ, ମିଥ୍ୟା କପଟ ମାଡ଼ଗୋଳ ହେଉଥିବ ଏବଂ ଯେଉଁ ଘରେ ପରପୁରୁଷ ପରନାରୀରେ ରତ ଥିବେ ଏବଂ ନାରୀ ପରପୁରୁଷରେ ଆସକ୍ତ ହେଉଥିବେ, ଜଣେ ଅନ୍ୟ ଜଣଙ୍କୁ ପରିହାସ କରୁଥିବ, ପରକୁ ନିନ୍ଦା କରୁଥିବ, ଯେଉଁଠାରେ ଜୀବହିଂସା ହେଉଥିବ, ଏହିସବୁ ସ୍ଥାନ ହେଉଛି ମୋର ପ୍ରିୟ ଏବଂ ସେଇ ଗୃହରେ ମୁଁ ବାସ କରିବାକୁ ପସନ୍ଦ କରେ। ଏବଂ ଯେଉଁ ସ୍ଥାନରେ ମୁଁ ରହିପାରେ ନାହିଁ, ସେ କଥା ମଧ୍ୟ ମୁଁ ତୁମ ଆଗରେ ପ୍ରକାଶ କରୁଛି, ତୁମେ ଶ୍ରବଣ କର। ଯେଉଁଠାରେ ବେଦଧ୍ୱନି ହେଉଥିବ, ଯେଉଁଠାରେ ହରିକୀର୍ତ୍ତନ ଏବଂ ଆଧ୍ୟାତ୍ମିକ ପରିବେଶ ହେଉଥିବ ଏବଂ ଯେଉଁ ସାତ୍ତ୍ୱିକ ପରିବେଶ ଥିବ, ସେସବୁ ମୋତେ ଅସହ୍ୟ ଲାଗେ ଏବଂ ଯେଉଁ କଥା ମଙ୍ଗଳ ପାଇଁ କରାଯାଏ ସେସବୁ ମୁଁ କାନରେ ଶ୍ରବଣ କରିପାରେ ନାହିଁ ଏବଂ ଯାହା ମୁଁ ଆଖିରେ ଦେଖିପାରେ ନାହିଁ, ସେ କଥା ମଧ୍ୟ ମୁଁ ତୁମ ଆଗରେ ପ୍ରକାଶ କରୁଛି। ବିଷ୍ଣୁର ମହିମା ଅନେକ, କହନ୍ତି ଶୁକ ପୌରାଣିକ। ଶୁଣି ସକଳ ମୁନିଗଣେ, ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି, ବରୁଣପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ, ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହିଁ, କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧା ଜନ, ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ। ଦୀପଖା ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରି ଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତପନ୍ତି, ଦିଶନ୍ତି ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା। କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶେ ଉଦ୍ଦାଳକ, ସ୍ୱଭାବେ ସୁଜ୍ଞ ସୁବିବେକ। କନ୍ୟା ବିଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିଭା କଲେ। ବିଭା ବଢ଼ାଇ ମୁନିଗଣ, ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀକୁ ସାଙ୍ଗେ ଘେନି, ସେଠାରୁ ଉଦ୍ଦାଳକ ମୁନି। ନିଜ ଆଶ୍ରମେ ଯାଇ ମିଳି, ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ। ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମତା ସେ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦ୍ଦାଳକ ଋଷି। ନିଜ ଘରଣୀ ଆଗେ ମିଳି, ବଚନ କହନ୍ତି ଓ ଗାଳି। କିମ୍ପା ତୁ ମୋର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା, ଏ ମୋତେ ନ ଦିଶିଲା ଶୋଭା। ଆବର କାନ୍ଦୁ ଅଛୁ କୋହେ, କି ଅବିଗୁଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ, କେ କି ବୋଇଲା ମୋତେ କହ। ଏମନ୍ତ ପତି ମୁଖୁ ଶୁଣି, ଅଲକ୍ଷ୍ମୀ କହୁ ଅଛି ବାଣୀ।
ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ, ତାହା କହିବି ତୁମ୍ଭ ଆଗେ, ଭୋନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ। ଯେ ବଡ଼ ଗୃହେ ନିତ୍ୟ କଳି, ଏକ ଆରେକ ବରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବେ ଚୋରି। ଯହିଁ ସକଟ ଜୂତ ଖେଳ, ମିଥ୍ୟା କପଟ ମାଡ଼ ଗୋଳ। ପରଦାରା ପ୍ରୀତିରେ ବାସି, ଏକ ଆରେକ ପରିହାସୀ। ପରକୁ କହୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦୀ। ଜୀବଙ୍କୁ କରୁଥିବେ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଯହିଁ ନରସେ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ, ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।